ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ କୁଣ୍ଢାକୁଣ୍ଢି ସମ୍ପର୍କ। ପଦାରେ ପଡ଼ିଲା ଅସାଧୁ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ। ବିନା ଯନ୍ତ୍ରୀ, ବିନା ସୂଚନା ଫଳକରେ ଚାଲିଥିବା ଅତି ନିମ୍ନମାନର କାମ ଏବେ ଧରା ପଡ଼ିଯାଇଛି। ଥରେ ଜଣେ ଠିକାଦାରକୁ କାର୍ଯ୍ୟ ଦେବା ପରେ ପାଦ ପଡ଼େ ନାହିଁ କୌଣସି ଅଧିକାରୀଙ୍କ। ଫଳରେ ଠିକାଦାରମାନେ ମାଲାମାଲ, କାର୍ଯ୍ୟ କିନ୍ତୁ ସମ୍ପୂର୍ଣ୍ଣ ନିମ୍ନମାନର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ହାଣ୍ଡିଭଙ୍ଗା ସ୍ୱାଗତ ତୋରଣ କାର୍ଯ୍ୟ ଓ ଦର୍ଶକଙ୍କ ପାଇଁ କରାଯାଉଥିବା ବିଶ୍ରାମ ଗୃହ ସହ ଶୌଚାଳୟ ନିମ୍ନମାନର ଅଭିଯୋଗ। ବିନା ସୂଚନା ଫଳକରେ ଦୀର୍ଘ 4-5 ମାସ ହେଲାଣି ଚାଲିଛି ଆଇଟିଡିଏ କାର୍ଯ୍ୟ। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଥିବା ଢଳେଇ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ସତ ସାମ୍ନାକୁ ଆସିଯାଇଛି। ଏ ବାବଦରେ ଆଗରୁ ମଧ୍ୟ ଖବର ପ୍ରସାରିତ ହୋଇଥିଲା, କିନ୍ତୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଫଳରେ ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାର୍ଯ୍ୟ କରି ଠିକାଦାର କୋଟି କୋଟି ଟଙ୍କା ମୁନାଫା ଲୁଟ୍ କରିବାର ଯୋଜନା ଚଲାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ ଏବଂ ଖୋଦ୍ ଠିକାଦାର ରଖିଥିବା ରାଜମିସ୍ତ୍ରୀ। ଏଠାରେ ବିଭାଗୀୟ ଅଧିକାରୀ ଅସାଧୁ ଠିକାଦାରଙ୍କ ଭିତରେ ଅଭୁଲା ପ୍ରିୟାପ୍ରୀତି ଚରମ ସୀମାରେ ପହଞ୍ଚିଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଜଳପ୍ରପାତଠାରେ। ସରକାରୀ ନିୟମ ଅନୁଯାୟୀ ଯେକୌଣସି ପ୍ରକଳ୍ପ ହେଉନା କାହିଁକି, ପ୍ରଥମେ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ ଅଟେ। କିନ୍ତୁ ଏଠାରେ ଠିକାଦାର ମନମୁଖୀ ନିମ୍ନମାନର କାର୍ଯ୍ୟ କରି ବିଭାଗୀୟ ଅଧିକାରୀଙ୍କ ସହ ଭିତିରିଆ ବୁଝାମଣା କରି ଚମ୍ପଟ ମାରିବାକୁ ପ୍ଲାନ୍ କରୁଥିବା ଭଳି ଦେଖାଯାଉଛି। ହାଣ୍ଡିଭଙ୍ଗା ଜଳପ୍ରପାତ ସାରା ଓଡ଼ିଶା କ'ଣ, ସମଗ୍ର ଭାରତବର୍ଷରେ ପରିଚୟ ସୃଷ୍ଟି କରିଥିବା ବେଳେ ଏଭଳି ଘୋଟାଲା କାର୍ଯ୍ୟ କରି ସରକାରଙ୍କୁ ବଦନାମ କରିବା ପାଇଁ ଯୋଜନା ଚଲାଇଥିବା ଭଳି ଜଣାପଡ଼ୁଛି। ବିନା ସୂଚନା ଫଳକରେ କରାଯାଉଥିବା କାର୍ଯ୍ୟ 2 କୋଟି 28 ଲକ୍ଷ ଟଙ୍କାର କାର୍ଯ୍ୟ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବା ବେଳେ ଠିକାଦାର ଆଜି ପର୍ଯ୍ୟନ୍ତ 4ରୁ 5 ମାସ ବିତି ଯାଇଥିଲେ ମଧ୍ୟ କ'ଣ ପାଇଁ ସୂଚନା ଫଳକ ଲଗାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ ଉଠାଇଛନ୍ତି। ଯାହା ଭିତିରିଆ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜଳପ୍ରପାତଠାରେ ଗଢ଼ାଯାଉଥିବା ପର୍ଯ୍ୟଟକଙ୍କ ପାଇଁ ବିଶ୍ରାମ ଗୃହ ସହ ଶୌଚାଳୟ 45 ଲକ୍ଷ ଟଙ୍କାର ବୋଲି ଜଣାପଡ଼ିଛି। ତେବେ ଏତେ ଟଙ୍କାର କାର୍ଯ୍ୟ ଘର ତଳ ମେଟାଲିଂ ନକରି ଖାଲି ଚିପ୍ସରେ ମାତ୍ର 2 ଇଞ୍ଚର ମାଟି ଉପରେ ଢଳେଇ କାର୍ଯ୍ୟ କରି ଛାତ ପକାଇ କାମ ସାରିଦେବାକୁ ବସିଥିବା ବେଳେ ଗତକାଲିର ବର୍ଷାରେ ଘର ତଳୁ ମାଟି ଧୋଇ ନେଇଗଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିଛି। ଏଣୁ ଏଭଳି ନିମ୍ନମାନର କାର୍ଯ୍ୟ ଉପରେ ଯଥାଶୀଘ୍ର ସମ୍ଭବ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହେଉଛି।
ଅଛି ବର୍ଜମୁଣ୍ଡା, ଘର ହଉଛି ହାଣ୍ଡିଭଙ୍ଗା।
ଏ ଯୋଉ କାମ ହେଇଛି, କାମ ବାବଦରେ ଆପଣ କଣ ଜାଣିଛନ୍ତି?
ମୁଁ ଯେତିକି ଜାଣିଛି, ମାନେ ତଳୁ ମେଟାଲିଂ ହେବା କଥା, ମେଟାଲିଂ ବି ହେଇନାହିଁ, ଖାଲି ଚିପ୍ସରେ ଢଳେଇ ହେଇଛି। ସେଇଟା ଡୁପ୍ଲିକେଟ। ଏତେ ବଡ଼ ଘରଟା ବନୁଛି ମାନେ ମଜବୁତ ହେବା କଥା ନା। ଏମିତି କାମ କରାଯାଇଛି? ଏମିତି ତ କାମ କରିନାହିଁ ପୁରା ମେଟାଲିଂ।
ମେଟାଲିଂ କରିନାହାନ୍ତି? ସେଠି ଆପଣ କାମ କରୁଥିଲେ?
ହଁ, କରିଥିଲି।
ତ ଏଠି ମାନେ ଇଞ୍ଜିନିୟର ଆସନ୍ତି ନା ନାହିଁ?
ଇଞ୍ଜିନିୟର ତ ମୁଁ ଦିନେ ବି ଦେଖିନି ଆସିବାର, ଖାଲି କଣ୍ଟ୍ରାକ୍ଟର। ହଁ।
କେତେ ଦିନ, କେତେ ମାସ ହେଲା ଏଟା କାମ ହେବାର?
ହେଇଯିବ, 6 ମାସ ଖଣ୍ଡେ ହେଇଯିବ।
6 ମାସ ଖଣ୍ଡେ, 4-5 ମାସ?
ହଁ, 4-5 ମାସ କେତେ ହେଇଯିବ।
ହଁ, ଦିନେ ବି ଏଠି ଇଞ୍ଜିନିୟର ଦେଖିବା ପାଇଁ ଢଳେଇ କାମ ଆସନ୍ତି ନାହିଁ?
ନା, ଖାଲି କଣ୍ଟ୍ରାକ୍ଟର ଆସେ।
ମାନେ ବୋର୍ଡ ବି ଲାଗିନାହିଁ କେତେ
ବୋର୍ଡ କେତେ ଟଙ୍କା ଇଏ ଟାକ୍ସ ନେଇଛି, ସେଟା ବି ବୋର୍ଡ ବି ଲାଗିନାହିଁ।
ବର୍ତ୍ତମାନ ତ ଲାଗିନାହିଁ?
ନା, ବର୍ତ୍ତମାନ ତ କମ୍ପ୍ଲିଟ ହେଇଗଲାଣି ଘର, ଫେର ବି ଲାଗିନି ଇଏ। ବୋର୍ଡ।
ଆଉ କାମ ସବୁ ଡୁପ୍ଲିକେଟ?
ଡୁପ୍ଲିକେଟ କାମ ହେଇଛି।
ମୁଣ୍ଡା, ଘର ହଉଛି ହାଣ୍ଡିଭଙ୍ଗା।
କଣ କହିବେ, ଏଇ ଯୋଉ ଆମର ହାଣ୍ଡିଭଙ୍ଗା ଉନ୍ନତିକରଣ ପାଇଁ ଯୋଉ ଆସୁଛି, କେତେ ପଇସା ଆସୁଛି, ଏଠି ବୋର୍ଡ ବର୍ତ୍ତମାନ ତ କାହିଁ ଦେଖାଯାଉ ନାହିଁ।
ଏଇଟା ତ ଆଜ୍ଞା ଯୋଉ କାମ କରୁଛନ୍ତି, ଦେଖିଲା ବେଳେ ମେଣ୍ଟାଲିଂ କରିଦେଉଛନ୍ତି। ଆଉ କଣ୍ଟ୍ରାକ୍ଟର କାଲି ଏଠି ଆସୁଛି, ଆଉ କିଛି ସେଇ ତାଙ୍କର ଅଫିସରୁ କି କେହି ଆସୁନାହାନ୍ତି।
ଇଞ୍ଜିନିୟର କେହି
ଇଞ୍ଜିନିୟର ବି ନାଇଁ ଆସିছে ଆଜ୍ଞା। ଆଉ ଦେଖିଲା ବେଳେ ଆମେ ସେଇ କାଲି ବର୍ଷା ଦେଲା ବେଳେ ଦେଖୁଛୁ ବେଳେ ଆମେ କଣ କରିବା କଣ ନାହିଁ। ଆଉ ମିସ୍ତ୍ରୀ ଗୁଡା ବି ପୁରା ସେଇ ଘର ଭିତରୁ ବି ପୁରା ଭିଜି କରି ପୁରା ସେ ପାଣି ଆଣ୍ଠୁ ଆଣ୍ଠୁ ପୁରା ପାଣି ରହିଲା। ଆଉ ତାପରେ ସେ
ଏଇ କାମଟା ଯୋଉ ହେଇଥିଲା, ଏଟା କେତେ ପତଲା ପୁରା ଚିପ୍ସ ହେଇଛି, ଏଠି ମେଟାଲିଂ ଜମା ଢଳେଇ ହେଇନି?
ଢଳେଇ ନାଇଁ ଆଜ୍ଞା।
ତ ବର୍ତ୍ତମାନ ଭାଙ୍ଗିଗଲା ପୁରା?
ଭାଙ୍ଗିଗଲା, କାଲି ମାଟି ଢାଳି ଦେଲେ, ତାପରେ ମେଣ୍ଟାଲିଂ ଟିକେ ହାଲକା ପକେଇ ଦେଇଛନ୍ତି, ତାପରେ ସେଠି କାମ ଚାଲିଛି।
କେତେ ମାସ ହେଲାଣି ଏ କାମ ଚାଲିଛି?
ଏଇଟା ଏଇ 4-5 ମାସ ହେବ ଆଜ୍ଞା।
4-5 ମାସ ହେଲାଣି, କିନ୍ତୁ ଏଠି ଫଳକ ବି ଲାଗିନି?
ନାଇଁ।
କେତେ ଟଙ୍କାର କାମ କଣ?
ନାଇଁ, ସେଟା କିଛି ଲାଗିନି ଆଜ୍ଞା।
କୋଉଠୁ କାମ ଆସିଛି କିଛି ଜଣା ନାହିଁ?
ସେଟା ଜଣା ନାହିଁ ଆଜ୍ଞା। ଯିଏ କହୁଛନ୍ତି ସେମାନେ କହିବେ କି ନାଇଁ, ଏଇ ବ୍ଲକ ତରଫରୁ, କାହିଁକି ଏଇ ତରଫରୁ ବୋଲି କହୁଛନ୍ତି। ଦେଖିଲା ବେଳେ ସେ ବ୍ଲକ ତରଫରୁ କେହି ବି ଆସୁନାହାନ୍ତି।
ମାନେ ଅଧିକାରୀ କେହି ଆସୁ
ଅଧିକାରୀ କେହି ଆସୁନାହାନ୍ତି।
ଆଉ ଢଳେଇ କଲା ବେଳେ ଇଞ୍ଜିନିୟର ଆସିବା କଥା, କେହି ଆସୁନାହାନ୍ତି?
କେହି ଆସୁନାହାନ୍ତି ନା। ସେଇ ଢଳେଇ କରିବା ବେଳେ ବି ଆସୁନାହାନ୍ତି କି ସେଇ ସେଣ୍ଟରିଂ ବସେଇଲା ବେଳେ ବି ଆସୁନାହାନ୍ତି।
ଗୋପାଳ।
ଗୋପାଳ କଣ?
ଗୋପ।
ଗୋପାଳ ଗୋପ। ଘରଟା କୋଉଠି?
ଝାଡ଼ଖଣ୍ଡ।
କେତେ ଦିନ ହେଲା ଏଠି ମିସ୍ତ୍ରୀ କାମ କରୁଛନ୍ତି?
ଏଟା ଆମର ସପ୍ତାହେ ଅଧା ହେଇଛି ଆସିଛି।
ଆଉ ଏଇ ଯୋଉ କାମ ହେଇଛି ସବୁ ନିମ୍ନମାନର।
ହଁ।
କାମ ଯୋଉ ଠିକ ହେଇଛି?
ନାଇଁ, ସେଟା ବି ମାନେ ବହୁତ କମ ଡଢେଇ ଯାଇଛି। ଆଉ ସେ ୟାଟା ବି ମେଟଲିଂ କରବାର କଥା, ସେଟା ମେଟଲିଂ ନାହିଁ।
ମାନେ ବିନା ମେଟାଲିଂରେ ଖାଲି ଚିପ୍ସ କରିଦେଇଛନ୍ତି?
ହୁଁ।
ସେଟା ପୁରା ଭାଙ୍ଗିଗଲା?
ଭାଙ୍ଗି ଯାଇଛି, ଦବିଗଲା ସବୁ।
ପୁରା ମାନେ ଡୁପ୍ଲିକେଟ କାମ ହେଇଛି?
ହଁ, ଡୁପ୍ଲିକେଟ କାମ।
ବର୍ତ୍ତମାନ କଣ କରିବେ ଏଇଟା?
ଏଗା ସବୁ ଏନା ସେ ଯେଉଁଠୁ ଭାଙ୍ଗିଛି ସବୁ ସେଗା କୋଡି କରି ଇୟା କରି କରି ତଳୁ ମେଟଲିଂ କରଲେ ଆଉ ଥରେ ସେଇ ଉପରେ ଡୋଳେଇ କରିବାକୁ ପଡେ।
ଟୋଟାଲ ମେଟାଲିଂ କରିନାହିଁ?
ନା, ଖାଲି ଉପରେ ମାନେ ଡୋଳେଇ ଯାଇଛି, 3 ଇଞ୍ଚ।
ମାତ୍ର?
ଡୋଳେଇ ଯାଇଛି।
ମାନେ ଚିପ୍ସରେ?
ହଁ, ଚିପ୍ସରେ ଖାଲି ଡୋଳେଇ ଯାଇଛି, ମେଟଲିଂ ହେଇନାହିଁ। ହଁ।
ଆଗରୁ ଆପଣ ନଥିଲେ ଏଠି?
ନା, ମାନେ ନା ଏବେ ସେଣ୍ଟରିଂ ଚାଲିଛି ବେଳେ ମୁଁ ଆସିଛି।
ଓହୋ।
ଯୋଡ଼େଇ ସବୁ କିଛି ସରିଯାଇଥିଲା, ଏଇନା ଖାଲି ସେଣ୍ଟରିଂରେ ଆସିଛି।
ଆଗରୁ ଯିଏ କାମ କରୁଛନ୍ତି ସବୁ ଏଇଭଳିଆ କାମ କରୁଛନ୍ତି?
ହଁ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।